Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯାଇଛି, 18ଟା ସିଫ୍ଟର ଜିକେ କୋଶ୍ଚିନ୍ ଗୁଡ଼ିକୁ ମୁଁ ଡିସ୍କସନ୍ କରେଇବି। ଟୋଟାଲ୍ ଆପଣଙ୍କର ନଅଟା ପାର୍ଟରେ ଭିଡ଼ିଓ ଆସିବ। ମାନେ ଦେଖନ୍ତୁ, ଡେଲି ଆପଣଙ୍କର ଯେଉଁ ଫାର୍ଷ୍ଟ ସିଫ୍ଟ, ସେକେଣ୍ଡ ସିଫ୍ଟ ପରୀକ୍ଷା କଣ୍ଡକ୍ଟ କରାଯାଉଥିଲା, ତ ପ୍ରଥମ ଦିନର ଦୁଇଟାଙ୍କ ପାର୍ଟର ମାନେ ଯେଉଁ ଜିକେ କୋଶ୍ଚିନ୍ ଗୁଡ଼ିକ ଥିଲା, ଟୋଟାଲ୍ ମୁଁ ଗୋଟେ ପାର୍ଟରେ ଡିସ୍କସନ୍ କରାଇବି। ମାନେ ଆପଣଙ୍କର ପ୍ରଥମ ଦିନର ଫାର୍ଷ୍ଟ ସିଫ୍ଟ, ସେକେଣ୍ଡ ସିଫ୍ଟର ସମସ୍ତ ଜିକେ କୋଶ୍ଚିନ୍ ଗୋଟିଏ ପାର୍ଟରେ ହିଁ ଆସିବ। ମାନେ 18ଟା ସିଫ୍ଟର ନଅଟା ପାର୍ଟରେ ଆପଣଙ୍କର ଭିଡ଼ିଓ କମ୍ପ୍ଲିଟ୍ ଆସିବ। ଜିକେ କୋଶ୍ଚିନ୍ ଗୁଡ଼ିକୁ ମୁଁ ଡିସ୍କସନ୍ କରାଉଛି ଏବଂ ପ୍ଲେ ଲିଷ୍ଟରେ ଆପଣଙ୍କର ଟୋଟାଲ୍ ମାନେ ଜିକେ କୋଶ୍ଚିନ୍ ଗୁଡ଼ିକ ରହିବ। ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯେଉଁମାନେ ଅପକମିଂ ପରୀକ୍ଷା ପାଇଁ ରେଡ଼ି ହେଉଛନ୍ତି, ସେମାନେ ନିହାତି ଜିକେ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରନ୍ତୁ। କାରଣ ଆପଣ ଜାଣିଥିବେ, ମେରିଟ୍ ଟ୍ରାକ୍ ସଂସ୍ଥା ଆପଣଙ୍କର ପରୀକ୍ଷା କଣ୍ଡକ୍ଟ କରୁଛି ଏବଂ ସେମାନଙ୍କର କୋଶ୍ଚିନ୍ ଡାଇରେକ୍ଟ ଆପଣଙ୍କ ରିପିଟ୍ ଆସୁଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍ କରିଦେବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। ତେବେ ଚାଲନ୍ତୁ, ଡିସ୍କସନକୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆପଣଙ୍କର ଥିଲା, Which of the following is a horseshoe shaped fresh water lake situated on the left bank of the river Mahanadi in the state of Odisha? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅଂଶୁପା ହ୍ରଦ, ଯାହାକି ଆମର କଟକରେ ରହିଛି। ମନେ ରଖନ୍ତୁ, ଅଂଶୁପା ହ୍ରଦ ଯାହାକି ଆମର କଟକରେ ରହିଛି। ତ ଆପଣ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଥିଲା, Who is the first tribal president of India? ତ ଏଇଟା ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ଆମର ଦ୍ରୌପଦୀ ମୁର୍ମୁଜୀ ରିସେଣ୍ଟଲି ଆମର ପ୍ରେସିଡେଣ୍ଟ ହୋଇଛନ୍ତି, ଯିଏକି first tribal president of India. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଥିଲା, Which constitutional body is regarded as the balancing wheel of the fiscal federalism in India? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଫାଇନାନ୍ସ କମିଶନ। ତ Finance Commission constitutional body is regarded as the balancing wheel of the fiscal federalism in India. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, The International Women's Day is celebrated on dash. ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଆମର ସେଲିବ୍ରେଟ୍ କରାଯାଏ 8 ମାର୍ଚ୍ଚରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, Where is the headquarter of the World Bank located? ଦେଖନ୍ତୁ, ୱାର୍ଲଡ ବ୍ୟାଙ୍କର ଯେଉଁ ହେଡ଼କ୍ୱାର୍ଟର ରହିଛି, ସେଇଟା ୱାସିଂଟନ ଡିସି, ୟୁଏସ୍ଏରେ ରହିଛି। ତ ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, In 1757, the Battle of Plassey took place between the armies of British East India Company and dash. ଦେଖନ୍ତୁ, ବ୍ୟାଟେଲ୍ ଅଫ୍ ପ୍ଲାସି ହୋଇଥିଲା 1757 ମସିହାରେ between British and the Siraj-ud-Daulah. ତ ଆପଣମାନେ ଜାଣିଥିବେ, ଫ୍ରେଞ୍ଚ ଆଲାଇଜ୍ ସହିତ ମାନେ ଯୁଦ୍ଧ ହୋଇଥିଲା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ସିରାଜଉଦ୍ଦୌଲା ଆମର ଥିଲେ ୱେଷ୍ଟବେଙ୍ଗଲର ନବାବ ଥିଲେ। ତ ଆପଣ ଏଇଟା ଭଲ ଭାବରେ ଜାଣିଥିବେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Who among the following defeated the last Somavanshi ruler Karnakesari and annexed Utkal? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତ ମନେ ରଖନ୍ତୁ, Ananta Varman Chodaganga Deva defeated the last Somavanshi ruler Karnakesari and annexed Utkal. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, Sattriya dance is originated in which of the following state? ଦେଖନ୍ତୁ, ସତରିଆ ଡ୍ୟାନ୍ସଟା ହେଉଛି ଆମର ଆସାମ ଷ୍ଟେଟ୍ର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, Who was the first Indian woman to win an Olympic medal? ଦେଖନ୍ତୁ, ଓଏସ୍ଏସ୍ସିର ଏଇଟା ଫେଭରାଇଟ୍ କ୍ୱେଶ୍ଚିନ୍, ଭଲ ଭାବରେ ମାର୍କ କରିଦିଅନ୍ତୁ। କର୍ଣ୍ଣମ ମଲ୍ଲେଶ୍ୱରୀ ହେଉଛନ୍ତି ଫାଷ୍ଟ ଇଣ୍ଡିଆନ୍ ଓମ୍ୟାନ୍ ଯିଏକି ଅଲିମ୍ପିକ୍ ମେଡାଲ ଜିତିଥିଲେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, Which of the following novel has been written by Chetan Bhagat? ଦେଖନ୍ତୁ, ଚେତନ ଭଗତଙ୍କର ମୋଷ୍ଟଲି କ୍ୱେଶ୍ଚିନ୍ ପଚାରୁଥିଲା। ତ ଫାଇଭ୍ ପଏଣ୍ଟ ସମୱାନ୍ ହେଉଛି ଚେତନ ଭଗତଙ୍କର ନୋଭେଲ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Which one of the following is the largest linguistic group of India? ଦେଖନ୍ତୁ, largest linguistic group of India ହେଉଛନ୍ତି ଇଣ୍ଡୋ ୟୁରୋପିଆନ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଥିଲା, In September 2022, the Archaeological Survey of India by ASI performed Bhumi Pujan groundbreaking ceremony ritual to remove sand from the Garbhagriha sanctum sanctorum of which of the following temples of Odisha? ଦେଖନ୍ତୁ, ଏଇଟା ବହୁତ ଇଜି କ୍ୱେଶ୍ଚିନ୍ ଥିଲା, କୋଣାର୍କ ସନ୍ ଟେମ୍ପଲ। ତ ସଠିକ୍ ଉତ୍ତର ହେଉଛି option A, Sun Temple, Konark. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଥିଲା, Who among the following won the badminton men single title in Commonwealth Games 2022? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଲକ୍ଷ୍ୟ ସେନ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, who among the following was the founder of Imperial Chola dynasty? ଦେଖନ୍ତୁ, ଫାଉଣ୍ଡର ହେଉଛନ୍ତି ଚୋଳ ଡାଇନେଷ୍ଟିର, ସେ ହେଉଛନ୍ତି ବିଜୟାଳୟ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କର ରହିଛି, Biju Patnaik Sports Award for the best contribution to promotion of sports and games has been awarded to which among the following companies in August 2022? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି RSP, Rourkela steel plant. ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, the gaseous mixture obtained by the degradation of animal and plant waste by anaerobic microorganism in the presence of water is called. ତ ଦେଖନ୍ତୁ, ତାକୁ କୁହାଯାଏ ବାୟୋଗ୍ୟାସ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, diamond is an allotrope of which of the following non metals? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି କାର୍ବନ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which state hosted the second edition of Khelo India University Games in 2022? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, କର୍ଣ୍ଣାଟକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, which is the highest civilian award in India? ଦେଖନ୍ତୁ, ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ହେଉଛି ଆମର ଇଣ୍ଡିଆରେ ଭାରତ ରତ୍ନ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, whose birth anniversary is celebrated as the National Day of Patriotism every year in India? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସୁଭାଷ ଚନ୍ଦ୍ର ବୋଷ। ତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବାର୍ଥ ଆନିଭର୍ସରୀକୁ ସେଲିବ୍ରେଟ୍ କରାଯିବ ନ୍ୟାସନାଲ୍ ଡେ ଅଫ୍ ପାଟ୍ରିଅଟିଜମ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କର ରହିଛି, which of the following is an autotroph? ଦେଖନ୍ତୁ, ଅଟୋଟ୍ରଫ୍ ବିଷୟରେ ପଚାରିଥିଲା। ତ ଅଟୋଟ୍ରଫ୍ଟା ହେଉଛି ଆଲଗେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, Sir C.V. Raman discovery Raman effect is associated with dash. ତ ଦେଖନ୍ତୁ, ରମନ ଇଫେକ୍ଟଟା ହେଉଛି ଆମର ସ୍କାଟରିଂ ଅଫ୍ ଲାଇଟ୍, ତ ଆପଣ ଜାଣିଥିବେ ଭଲ ଭାବରେ। ତ ସଠିକ୍ ଉତ୍ତର ହେଉଛି option C, light scattering. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, where is India's first marine national park located? ତ ଦେଖନ୍ତୁ, ଇଣ୍ଡିଆର ଫାଷ୍ଟ ନାରାୟଣ ଯେଉଁ ମାରାଇନ୍ ନ୍ୟାସନାଲ୍ ପାର୍କ ରହିଛି, ସେଟା ରହିଛି ଗୁଜୁରାଟରେ। ତ ଆପଣ ଜାଣିଥିବେ ଭଲ ଭାବରେ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତ ମାରାଇନ୍ ନ୍ୟାସନାଲ୍ ପାର୍କ ଯେତେବେଳେ ପଚାରିବ ଇଣ୍ଡିଆର, ତ ସଠିକ୍ ଉତ୍ତର ହେଉଛି ଗୁଜୁରାଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, which of the following hills is located in the state of Odisha? ଦେଖନ୍ତୁ, ଆମର ଯେଉଁ ହିଲ୍ ରହିଛି ଲୋକେଟେଡ୍ ଇନ୍ ଓଡ଼ିଶା, ସେଟା ହେଉଛି ଗର୍ଜାତ ହିଲ୍ସ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, who among the following was the first athlete to win eight gold medals at a single Olympics? ତ ଏହାର ସଠିକ୍ ଉତ୍ତର ହେଉଛି, ଆପଣ ଜାଣିଥିବେ ଭଲ, ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ମାଇକେଲ ଫେଲପ୍ସ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, what is the expansion of IDBI, a financial institution in India? ଦେଖନ୍ତୁ, ପଚାରିଥିଲା ଫୁଲ୍ ଫର୍ମଟା। ତ ଆଇଡିବିଆଇର ଫୁଲ୍ ଫର୍ମ ହେଉଛି Industrial Development Bank of India. ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, who among the following invented telephone? ଦେଖନ୍ତୁ, ଟେଲିଫୋନ୍କୁ ଇନଭେଣ୍ଟ କରିଥିଲେ ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, which of the following princely state was annexed by the British through Doctrine of Lapse? ଦେଖନ୍ତୁ, ସଠିକ୍ ଉତ୍ତର ହେଉଛି ଆମ ଓଡ଼ିଶାରେ ଆମର ଯେଉଁଟା ମାନେ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସକୁ ୟୁଜ୍ କରିକି ମାନେ ଯେଉଁଟାକୁ କ୍ୟାପଚର କରିଥିଲେ ବ୍ରିଟିଶର ମାନେ, ସେଟା ହେଉଛି ସମ୍ବଲପୁର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣ ରହିଛି, which of the following countries is a member of South Asian Association for Regional Cooperation, ଯାହାକି ସାର୍କ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଆମର ମେମ୍ବର ହେଉଛି ଆଫଗାନିସ୍ତାନ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, which one of the following is the oldest Veda? Oldest Veda ଯେତେବେଳେ ପଚାରିବ, ଋଗ୍ବେଦ ହେଉଛି ସଠିକ୍ ଉତ୍ତର। ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, the southern most point of India Union is known as dash. ଦେଖନ୍ତୁ, ସାଉଦର୍ନ ମୋଷ୍ଟ ପଏଣ୍ଟ ଯେଉଁଟା ଆମ ଇଣ୍ଡିଆ ରହିଛି, ସେଟା ହେଉଛି ଇନ୍ଦିରା ପଏଣ୍ଟ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯାହାକି ଆପଣ ଜାଣିଥିବେ ଭଲ ଭାବରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କର ରହିଛି, who among the following is the author of the book The Origin of Species? ଦେଖନ୍ତୁ, ଅରିଜିନ୍ ଅଫ୍ ସ୍ପେସିସ୍ ବୁକ୍ର ଅଥର ହେଉଛନ୍ତି ଚାର୍ଲସ ଡାରୱିନ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କର ରହିଛି, the 44th FIDE Chess Olympiad was held in which of the following Indian states? ଦେଖନ୍ତୁ, ଫାଇଡ୍ ଚେସ୍ ଆମର ଯେଉଁଟା ହେଇଛି 44th, ସେଇଟା ଆମର ହୋଇଥିଲା ତାମିଲନାଡ଼ୁରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଥିଲା, which river enters India through Shipki La Pass? ଦେଖନ୍ତୁ, ଆମର ଯେଉଁ ରିଭରଟା ଏଣ୍ଟର କରିଥିଲା ମାନେ ସିପକିଲା ପାସ୍ ଦ୍ୱାରା, ସେଟା ହେଉଛି ଆମର ରିଭର ସତଲେଜ। ମନେ ରଖନ୍ତୁ, ରିଭର ସତଲେଜ ଆମର ଏଣ୍ଟର କରିଛି ସିପକିଲା ପାସ୍ ଦେଇକି ଇଣ୍ଡିଆକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, which of the following is an example of direct tax in India? ଦେଖନ୍ତୁ, ଡାଇରେକ୍ଟ ଟ୍ୟାକ୍ସଟା ହେଉଛି ଆମର କ୍ୟାପିଟାଲ ଗେନ୍ ଟ୍ୟାକ୍ସ। ତ ଆପଣମାନେ ଜାଣିଥିବେ, ୱେଲ୍ଥ ଟ୍ୟାକ୍ସ ଯେଉଁଟା କୁହାଯାଏ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, Who is the ex officio chairperson of the National Disaster Management Authority? ଦେଖନ୍ତୁ, ଏନ୍ଡିଏମ୍ସିର, ଏନ୍ଡିଏମ୍ଏର, ଏନ୍ଡିଏମ୍ଏ ମାନେ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ସବୁବେଳେ ଏକ୍ସ ଅଫିସିଓ ଚେୟାରପର୍ସନ ଥାନ୍ତି ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ, ଯିଏକି ବର୍ତ୍ତମାନ ଅଛନ୍ତି ଆମର ପ୍ରିୟ ନରେନ୍ଦ୍ର ମୋଦିଜୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Who among the following personalities receive Nobel Prize for the contribution to welfare economics? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅମର୍ତ୍ୟ ସେନ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Which of the following countries hosted the 19th Shangri-La Dialogue in June 2022? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସିଙ୍ଗାପୁର। ତ ସଠିକ୍ ଉତ୍ତର ହେଉଛି ସିଙ୍ଗାପୁର। ମନେ ରଖନ୍ତୁ, Singapore countries hosted 19th Shangri-La Dialogue in June 2022. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, As per the Indian Constitution, the present retirement age of High Court judge is? ଦେଖନ୍ତୁ, ପ୍ରେଜେଣ୍ଟ ରିଟାୟାରମେଣ୍ଟ ଏଜ୍ ହେଉଛି ହାଇକୋର୍ଟ ଜଜ୍ ମାନଙ୍କର 62 ବର୍ଷ। ସୁପ୍ରିମକୋର୍ଟ ଦେଲେ ହେବ 65 ବର୍ଷ। ତ ସେଟା ଆପଣ ଭଲ ଭାବରେ ମନେ ରଖିବେ, ସୁପ୍ରିମକୋର୍ଟ ପାଇଁ 65 ଆଉ ହାଇକୋର୍ଟ ପାଇଁ 62। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, The force experienced by an object travelling in a circle directed away from the center of the circle is known as? ତ ତାକୁ କୁହାଯାଏ ସେଣ୍ଟ୍ରିଫୁଗାଲ ଫୋର୍ସ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି ସେକେଣ୍ଡ ସିଫ୍ଟର କ୍ୱେଶ୍ଚିନ୍ ଗୁଡ଼ିକ। ତ ଆପଣଙ୍କର ରହିଛି ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ, Who among the following was the founder of Pala dynasty? ଦେଖନ୍ତୁ, ପାଳ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ଗୋପାଳ। ମନେ ରଖନ୍ତୁ, ଗୋପାଳ ହେଉଛନ୍ତି ପାଳ ଡାଇନେଷ୍ଟିର ଫାଉଣ୍ଡର, ପାଳ ଡାଇନେଷ୍ଟିର ଫାଉଣ୍ଡର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Whose birth anniversary is celebrated as a Sadbhavana Divas, Harmony Day, every year in India? ଦେଖନ୍ତୁ, ସଦ୍ଭାବନା ଦିବସ ଆମର ଯେଉଁ ସେଲିବ୍ରେଟ୍ କରାଯାଏ, ସେଟା ହେଉଛି ବାର୍ଥ ଆନିଭର୍ସରୀ ଅଫ୍ ରାଜୀବ ଗାନ୍ଧୀ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, What kind of fertilizer is vermicompost? ଦେଖନ୍ତୁ, ଭର୍ମି କମ୍ପୋଷ୍ଟ ହେଉଛି ଆମର ଅର୍ଗାନିକ୍ ବାୟୋ ଫର୍ଟିଲାଇଜର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Which of the following teams clinch the title of the inaugural edition of Ultimate Kho Kho? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଓଡ଼ିଶା ଜଗରନଟ୍ସ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Who among the following won the gold in badminton men's double final in Commonwealth Games 2022? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଚିରାଗ ସେଟ୍ଟୀ ଆଣ୍ଡ ସାତ୍ୱିକସାଇରାଜ ରାଙ୍କିରେଡ୍ଡି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Which of the following banks act as banker of the Government of India? ଦେଖନ୍ତୁ, ବ୍ୟାଙ୍କର୍ସ ବ୍ୟାଙ୍କ ଯେଉଁଟା ଆମର କୁହାଯାଏ, ତ ସେଣ୍ଟ୍ରାଲ ବ୍ୟାଙ୍କ ଆପଣ ଜାଣିଥିବେ। ତ ସଠିକ୍ ଉତ୍ତର ହେଉଛି option C, the Reserve Bank of India. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, What is the rank of India in terms of area in the world? ଦେଖନ୍ତୁ, ଏରିଆ ହିସାବରେ ୱାର୍ଲଡରେ ଆମର ଇଣ୍ଡିଆ ର୍ୟାଙ୍କ ରହିଛି ସେଭେନ୍ଥ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Which of the following is a Ramsar wetland site in Odisha? ଦେଖନ୍ତୁ, ରାମସାର ସାଇଟ୍ ଆମର ମୋଷ୍ଟଲି ପଚାରୁଥିଲା ଓଏସ୍ଏସ୍ ସାଇଟ୍ରେ, ସିଜିଏଲ୍ରେ ଯେତେବେଳେ କ୍ୱେଶ୍ଚିନ୍ ଥିଲା, ରାମସାର ସାଇଟ୍ କ୍ୱେଶ୍ଚିନ୍ ପଚାରୁଥିଲା। ତ ଆମର ରାମସାର ସାଇଟ୍ ୱେଟଲ୍ୟାଣ୍ଡ ସାଇଟ୍ଟା ହେଉଛି ଆମର ଭିତରକନିକା ମ୍ୟାନଗ୍ରୋଭ୍ସ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତ ରିସେଣ୍ଟଲି ଆମର ଯେଉଁ ଇନକ୍ଲୁଡ୍ କରାଯାଇଛି, ଗୋଟେ ହେଉଛି ଟାମ୍ପେରା ଲେକ୍ ଆଉ ଗୋଟେ ହେଉଛି ଅଂଶୁପା ଲେକ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, Who was the first Indian woman to win a silver medal in Olympics? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ପିଭି ସିନ୍ଧୁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତ ମନେ ରଖନ୍ତୁ ଆଉ ଗୋଟେ କ୍ୱେଶ୍ଚିନ୍ ଯେ ଆପଣଙ୍କର ରାମସାର ସାଇଟ୍ ଆମର ଯେଉଁ ଇନକ୍ଲୁଡ୍ କରାଯାଇଛି, ଟାମ୍ପେରା ଲେକ୍ ରହିଛି ଗଞ୍ଜାମରେ, ଅଂଶୁପା ଲେକ୍ ରହିଛି କଟକରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Which of the following states has the highest number of particular vulnerable tribal groups, ଯାହାକି PVTGs, in India? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଓଡ଼ିଶା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, Dash is the highest prize awarded at the Cannes Film Festival? ଦେଖନ୍ତୁ, କେନ୍ସ ଫିଲ୍ମ ଫେଷ୍ଟିଭାଲରେ ଯେଉଁଟା ହାଏଷ୍ଟ ପ୍ରାଇଜ୍ ଦିଆଯାଇଛି, ସେଇଟା ହେଉଛି ଆମର ପାଲମେ ଦୋର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Which of the following was the first antibiotic discovered? ଦେଖନ୍ତୁ, ଯେଉଁଟା ଫାଷ୍ଟ ଆଣ୍ଟିବାୟୋଟିକ୍ ଡିସ୍କଭର କରାଯାଇଥିଲା, ସେଇଟା ହେଉଛି ଆମର ପେନସିଲିନ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କର ରହିଛି, Michael Fred Phelps to the first athlete to win eight gold medals in a single Olympics is an outstanding personality in which of the following sports? ଦେଖନ୍ତୁ, ୟୁଏସ୍ଏରୁ ସେ ବିଲଙ୍ଗ କରନ୍ତି। ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ସି, ସୁଇମିଂ। ତ ସେ ସୁଇମିଂରେ ପାରଙ୍ଗମ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Who among the following is the author of the book The Republic? ଦେଖନ୍ତୁ, ରିପବ୍ଲିକ୍ ବୁକ୍କୁ ଲେଖିଛନ୍ତି ପ୍ଲାଟୋ। ତ ଆପଣ ଏଇଟା ଭଲ ଭାବରେ ଜାଣିଥିବେ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Which of the following is a ଡେଟିରୋଭୋର। ତ ଡେଟିରୋଭୋର କୋଉଟା? ତ ଡେଟିରୋଭୋର ହେଉଛି ଆମର ଆର୍ଥୱର୍ମ, ଯାଇକି ଅପସନ୍ ସି, ଅପସନ୍ ବି ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ମନେ ରଖନ୍ତୁ, ଡେଟ୍ରିଭୋର ଯେତେବେଳେ ପଚାରିବ, ସଠିକ୍ ଉତ୍ତର ହେବ ଆର୍ଥୱର୍ମ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, which of the following devices is used for measuring atmospheric humidity? ତ ଦେଖନ୍ତୁ, ଆଟମୋସ୍ଫିୟରିକ୍ ହ୍ୟୁମିଡ଼ିଟିକୁ ମେଜରମେଣ୍ଟ କରିବା ପାଇଁ ହାଇଗ୍ରୋମିଟର ୟୁଜ୍ କରାଯାଏ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, which of the following hill station is popularly called as Kashmir of Odisha? ଦେଖନ୍ତୁ, କଶ୍ମୀର ଅଫ୍ ଓଡ଼ିଶା ହେଉଛି ଆମର ଦାରିଙ୍ଗବାଡ଼ି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, the famous Barabati Fort was constructed in 1229 AD by Ganga ruler dash. ଦେଖନ୍ତୁ, ଗଙ୍ଗ ରୁଲର ଅନଙ୍ଗ ଭୀମଦେବ ଥ୍ରୀ କରିଥିଲେ ତିଆରି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, which of the following is a tributary of river Ganga that originates in the peninsular plateau? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି option D. The river Son is the following tributary river Ganga that originates in the peninsular plateau. ତ ସଠିକ୍ ଉତ୍ତର ହେଉଛି option D, river Son. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, who among the following discovered X-ray? ତ ଏକ୍ସରେକୁ ଆମର ଯିଏ ଡିସ୍କଭର କରିଥିଲେ, ସେ ହେଉଛନ୍ତି ୱିଲହେମ୍ ରଣ୍ଟଜେନ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Satkosia Gorge, recently declared as a Ramsar site, is located in which state? ଦେଖନ୍ତୁ, ସାତକୋଶିଆ ଗର୍ଜ ଆମର ରହିଛି, ଆପଣ ଜାଣିଥିବେ, ଅନୁଗୁଳରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଓଡ଼ିଶା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, in August 2022, who among the following has been conferred with the prestigious Biju Patnaik Sports Award for outstanding performance in sports and games? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଶ୍ରିୟଙ୍କା ଷଡ଼ଙ୍ଗୀ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା କ୍ୱେଶ୍ଚିନ୍ଟି, which among the following countries joined as the 193rd member of the United Nation? ଦେଖନ୍ତୁ, ରିସେଣ୍ଟଲି ମାନେ ଆମର ଯେଉଁ 193ତମ ଦେଶ ଯିଏ ଜଏନ୍ କରିଛି ୟୁନାଇଟେଡ୍ ନେସନ୍ରେ, ସେ ହେଉଛି ସାଉଥ୍ ସୁଦାନ। ତ ଆପଣ ଜାଣିଥିବେ, ସୁଦାନରୁ ପାର୍ଟ ହେଇକି ଆସିଥିଲା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସାଉଥ୍ ସୁଦାନ। ମନେ ରଖନ୍ତୁ ଭଲ ଭାବରେ, 193ତମ ଦେଶ ଯିଏକି ୟୁନାଇଟେଡ୍ ନେସନ୍ ଜଏନ୍ କରିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, where is the headquarter of Food and Agriculture Organization, FAO? ତ ଏଫଏଓର ହେଡ଼କ୍ୱାର୍ଟରଟା ଆମର ରହିଛି ରୋମ୍ରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, the total number of high courts in India at present is? ତ ଦେଖନ୍ତୁ, ଟୋଟାଲ ନମ୍ବର ହାଇକୋର୍ଟ ରହିଛି ଆମର 25ଟା ହାଇକୋର୍ଟ ରହିଛି ଇଣ୍ଡିଆରେ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, which of the following has became the first country to authorize a COVID-19 vaccine tailored to the Omicron variant? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ୟୁନାଇଟେଡ୍ କିଙ୍ଗଡମ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who is the ex officio chairman of the National Institution for Transforming India? ଦେଖନ୍ତୁ, ନ୍ୟାସନାଲ ଇନଷ୍ଟିଟ୍ୟୁସନ୍ ଫର୍ ଟ୍ରାନ୍ସଫର୍ମିଂ ଇଣ୍ଡିଆର, ନୀତି ଆୟୋଗର, ଯିଏକି ଆପଣ ଜାଣିପାରୁଥିବେ, ନୀତି ଆୟୋଗର ଆମର ଏକ୍ସ ଅଫିସିଓ ଚେୟାରପର୍ସନ୍ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣ ରହିଛି, in June 2022, which state hosted the fourth edition of Khelo India Youth Games? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ହରିୟାଣା। ତ ମନେ ରଖନ୍ତୁ, Haryana state hosted the fourth edition of Khelo India Youth Games in June 2022. ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଥିଲା, which of the following books has been written by Arundhati Roy? ଦେଖନ୍ତୁ, ଅରୁନ୍ଧତୀ ରୟ ଆମର ଯେଉଁଟା ଲେଖିଥିଲେ, ସେଟା ହେଉଛି The Ministry of Utmost Happiness. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ଅଲରେଡ଼ି ଏଇଟା ମୁଁ ଡିସ୍କସନ୍ କରାଇଥିଲି ମଧ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, which of the following has the original, exclusive and final authority to decide the disputes regarding the election of president and vice president? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି option D, Supreme Court of India. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, who among the following scientist discovered the existence of atomic nucleus? ତ ଦେଖନ୍ତୁ, ଆଟମିକ୍ ନ୍ୟୁକ୍ଲିୟସର ଏକ୍ଜିଷ୍ଟେନ୍ସ ଯେଉଁ ସାଇଣ୍ଟିଷ୍ଟ ଡିସ୍କଭର କରିଥିଲେ, ସେ ହେଉଛନ୍ତି ଏର୍ନେଷ୍ଟ ରଦରଫୋର୍ଡ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, who was the first president of Utkal Pradesh Congress Committee? Already ଏଇଟା ଆପଣ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଷ୍ଟାର ମାର୍କ କରିଦିଅନ୍ତୁ। ଆପଣଙ୍କର ଏଇଟା ଓଏସ୍ଏସ୍ର ମୋଷ୍ଟ ଫେଭରାଇଟ୍ କ୍ୱେଶ୍ଚିନ୍, ମୋଷ୍ଟଲି ଏଇ କ୍ୱେଶ୍ଚିନ୍ ପଚାରୁଥିଲା। ତ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ଫାର୍ଷ୍ଟ ପ୍ରେସିଡେଣ୍ଟ ଥିଲେ ଆମର ଗୋପବନ୍ଧୁ ଦାସ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ ଫାର୍ଷ୍ଟ ପ୍ରେସିଡେଣ୍ଟ ଅଫ୍ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଥିଲା, the World Environment Day is celebrated on? ଦେଖନ୍ତୁ, ୱାର୍ଲଡ ଏନଭାୟରମେଣ୍ଟ ଡେ ଆମର ସେଲିବ୍ରେଟ୍ କରାଯାଏ 5 ଜୁନରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ମନେ ରଖନ୍ତୁ, 5 ଜୁନରେ ଆମର ୱାର୍ଲଡ ଏନଭାୟରମେଣ୍ଟ ଡେ ସେଲିବ୍ରେଟ୍ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, where is the Sundarbans National Park located in India? ତ ଦେଖନ୍ତୁ, ସୁନ୍ଦରବନ ଆମର ନ୍ୟାସନାଲ ପାର୍କ ରହିଛି ୱେଷ୍ଟ ବେଙ୍ଗଲରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, where Was India's first ever animal health summit held in July 2022? ତ ଦେଖନ୍ତୁ, first ever animal health summit ଆମର କଣ୍ଡକ୍ଟ କରାଯାଇଛି ନ୍ୟୁ ଦିଲ୍ଲୀରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, which is India's highest military decoration awarded for displaying distinguishing acts of valour during war time? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଆମର ୱାର୍ ଟାଇମ୍ରେ ଯେଉଁ ମେଡାଲଟା ମିଳେ, ହାଏଷ୍ଟ ମିଲିଟାରୀ ଡେକୋରେସନ୍, ସେଟା ହେଉଛି ପରମ ବୀର ଚକ୍ର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, what is the full form of acronym ECB, a bank of European Union countries where has adopted the euro? ଦେଖନ୍ତୁ, ଇସିବିର ଫୁଲ୍ ଫର୍ମ ପଚାରିଥିଲା। ତ ଇସିବିର ଫୁଲ୍ ଫର୍ମ ହେଉଛି ୟୁରୋପିଆନ୍ ସେଣ୍ଟ୍ରାଲ ବ୍ୟାଙ୍କ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯେ କି ଆଡପ୍ଟ କରିଥିଲା ୟୁରୋକୁ ଆଜ୍ କରେନ୍ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, who among the following was the Mughal emperor during the Battle of Buxar in 1764? ତ 1764ରେ ବ୍ୟାଟଲ୍ ଅଫ୍ ବକ୍ସରର ଯିଏକି ମୁଗଲ ଏମ୍ପରର ଥିଲେ, ସେ ଟାଇମ୍ରେ ଶାହା ଆଲମ ଟୁ ଥିଲେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Hornbill Festival is celebrated in which of the following Indian states? ଦେଖନ୍ତୁ, ହର୍ନବିଲ୍ ଫେଷ୍ଟିଭାଲଟା ଆମର ନାଗାଲାଣ୍ଡରେ ହିଁ ସେଲିବ୍ରେଟ୍ କରାଯାଏ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, which of the following classical dance forms originated in Andhra Pradesh? ତ ଆନ୍ଧ୍ରପ୍ରଦେଶରେ ଆମର ଯେଉଁ କ୍ଲାସିକାଲ ଡ୍ୟାନ୍ସଟା ଅରିଜିନେଟ୍ ହେଇଛି, ସେଇଟା ହେଉଛି କୁଚିପୁଡ଼ି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ତ ଦେଖନ୍ତୁ, 11 ଅକ୍ଟୋବର 2022ର ଯେଉଁ ଫାର୍ଷ୍ଟ ସିଫ୍ଟ ଏବଂ ସେକେଣ୍ଡ ସିଫ୍ଟ ଥିଲା, first and second shift total ଯେଉଁ ଜିକେ କ୍ୱେଶ୍ଚିନ୍ ଗୁଡ଼ିକ ଥିଲା, ମୁଁ ଡିସ୍କସନ୍ କରିସାରିଛି ପାର୍ଟ ୱାନ୍ରେ। ତ ଆପଣଙ୍କର ପାର୍ଟ ଟୁରେ ଆପଣଙ୍କର 12 ତାରିଖର କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ମାନେ ଟୋଟାଲ୍ ଆପଣଙ୍କର ନଅଟା ପାର୍ଟରେ ଟୋଟାଲ୍ ଯେଉଁ ଥିଲା 18ଟା ସିଫ୍ଟର ଜିକେ କ୍ୱେଶ୍ଚିନ୍ ଥିଲା, ଟୋଟାଲ୍ ମୁଁ ଡିସ୍କସନ୍ କରିଦେବି। ସେଥିପାଇଁ ମଧ୍ୟ ପ୍ଲେ ଲିଷ୍ଟ ମୁଁ କ୍ରିଏଟ୍ କରିଦେଇଛି। ତ ପ୍ଲେ ଲିଷ୍ଟରୁ ଆପଣ ଟୋଟାଲ୍ ଭିଡ଼ିଓର ଜିକେ କ୍ୱେଶ୍ଚିନ୍ ଗୁଡ଼ିକ ଭଲ ଭାବରେ ଡିସ୍କସନ୍ରେ ପାର୍ଟିସିପେଟ୍ କରିପାରିବେ, ଦେଖିପାରିବେ। ପିଡିଏଫ୍ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ହିଁ ମିଳିଯିବ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.